ଜଳ ନିଷ୍କାସିତ ନ ହୋଇପାରିବାରୁ ବନ୍ୟା ପରିସ୍ଥିତି, କୁତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ବର୍ଷା ଜଳ ନିଷ୍କାସିତ ନ ହୋଇପାରିବାରୁ କୁତ୍ରିମ ବନ୍ୟା ଜଳ ସୃଷ୍ଟି ହୋଇଛି। ଶହ ଶହ ଏକରର ଯଦି ଜମି କଥା କହିବା, ଜମି ଜଳମଗ୍ନ ହୋଇଯାଇଛି। ବର୍ଷା ଜଳ ନିଷ୍କାସନ ପାଇଁ ଥିବା ନାଳଗୁଡ଼ିକ ପୋତି ହୋଇଯିବା ଯୋଗୁଁ ବର୍ଷା ଜଳ ନିଷ୍କାସିତ ହୋଇ ନପାରିବାରୁ ଜମିରେ ଯଦି ଦେଖିବା ପାଣି ମାଡ଼ି ଯାଇଛି ଏବଂ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଉଛୁପୁର ପାର୍ବତୀପୁର ମୌଜାରେ 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇ କୁତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ନୂଆସାହି, ପାର୍ବତୀପୁର, ଉଛୁପୁର, ଖଡ଼ିକୁଦ ଏବଂ ଆଦି ବିଭିନ୍ନ ଚାଷ ଜମିରେ ଯଦି ଦେଖିବା ଜଳମଗ୍ନ ହୋଇଯାଇଛି। ଏବଂ ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ ଯଦି ଦେଖିବା ଜଳ ସମ୍ପଦ ବିଭାଗ ଏବଂ ବିଡିଓ ତହସିଲଦାରଙ୍କୁ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ବର୍ଷ ବର୍ଷ ଧରି କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ତହସିଲଦାର କିମ୍ବା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଯେ ବର୍ଷା ଜଳ ନିଷ୍କାସିତ ନ ହୋଇପାରିବାରୁ କୁତ୍ରିମ ବନ୍ୟା ଜଳ ସୃଷ୍ଟି ହୋଇଛି। ଶହ ଶହ ଏକର ଜମି ଜଳମଗ୍ନ ହୋଇଯାଇଛି। ବର୍ଷା ଜଳ ନିଷ୍କାସିତ ପାଉନଥିବାରୁ ନାଳ ଗୁଡ଼ିକ ଯଦି ଦେଖିବା ପୋତି ହୋଇପଡ଼ିଛି ଏବଂ ନାଳ ଗୁଡ଼ିକ ପୋତି ହୋଇଯିବାରୁ ଏହି ଜଳ ନିଷ୍କାସିତ ହୋଇପାରେନାହିଁ।
ମୋ ନାଁ ଅପରିତି ପ୍ରଧାନ।
ଘର?
ଗ୍ରାମ ହେଉଛି ପାର୍ବତୀପୁର ହାମଲେଟ୍ ନୂଆସାହି ଗ୍ରାମ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଆମେ ଦେଖୁଛୁ ବିଲରେ ବର୍ତ୍ତମାନ ପାଣି ମାଡ଼ିକି ଅଛି, ଏପର୍ଯ୍ୟନ୍ତ ତଳି
ଏଇଟା ଆଜ୍ଞା ଦୀର୍ଘ ଦିନ ପୂର୍ବରୁ ଏମିତି ଆମେ ଅବସ୍ଥା ଅନୁଭବ କରୁଛୁ। ଏଇ ପାଣିର ଜଳାନ ଭିତରେ ଆମେ ଚାଷ କରିପାରୁନୁ। ଆଉ ଏଇ ବାବଦରେ ପ୍ରତିବର୍ଷ ବନ୍ୟା ଭିତରେ ଏଇ ପାଣି ଘେର ଭିତରେ ଆମେ ଚାଷ କରିବା ଅସମ୍ଭବ ହେଉଛି।
କ'ଣ ଅସୁବିଧା ହେଉଛି, କାହିଁକି ପାଣି ରହୁଛି?
ପାଣି ନିଷ୍କାସନର ସୁଚାରୁ ରୂପେ ସଫିଟା ବାଟ କରାଯାଇନି। ଯେଉଁଟା ହେଇଛି ସେଇଟା କମଜୋରି ରାସ୍ତା, ଆଉ ବାହାରୁ ଏତେ ଗୁଡ଼ିଏ ପାଣି ଜମୁଛି, ଯାହାଫଳରେ କି ହେଡ଼ିଙ୍ଗ ହେଇ ମାସ ମାସ ଧରି ରହିଯାଉଛି। ସେଇ ବାବଦରେ ଆମେ ତହସିଲ ଆଉ ସରକାରଙ୍କ ଅବଗତ ନିମନ୍ତେ ଆମେ ଜଣାଉଛୁ। ସେ ବାବଦରେ ସରକାରଙ୍କ କିଛି ପଦକ୍ଷେପ ଆସି ପହଞ୍ଚି ପାରୁନି।
ମଉସା, ଆପଣ ନାଁ?
ଜମ୍ବେଶ୍ୱର ଦୀକ୍ଷିତ, ପାର୍ବତୀପୁର।
କ'ଣ କହିବେ ଆପଣ, ଯେଉଁ ଦେଖୁଛୁ ଯେ ଶହ ଶହ ଚାଷ ଜମି ଜଳମଗ୍ନ ହେଇଛି, କ'ଣ କାରଣ ରହିଛି?
ଆଜ୍ଞା, ବର୍ଷା ନଥିଲା, ହଠାତ୍ ବର୍ଷା ହେଲା। ବର୍ଷା ହେବା ଦ୍ୱାରା ଏତ ଏକକାଳୀନ ପାଣି ଜମିଗଲା। ଆଉ ଏପଟେ ଡ୍ରେନେଜ୍ ସୁବିଧା ମଧ୍ୟ ଠିକ୍ସେ ନାହିଁ। ଯାହା ଥିଲା 10-15 ବର୍ଷ ତଳେ କାମ ହେଇଥିଲା, ସେ ଡ୍ରେନେଜ୍ ସୁବିଧା ବର୍ତ୍ତମାନ ନାହିଁ। ଆଉ ସେଠି ଦଳ, ତାପରେ ବିଭିନ୍ନ ପ୍ରକାର ଅଳିଆ ସବୁ ମାଡ଼ି ସେସବୁ ବ୍ଲକ୍ ହେଇଗଲାଣି। ତେଣୁ ପାଣି ମୋଟେ ନିଷ୍କାସନ ହେଇପାରୁନାହିଁ, ଯାହାଦ୍ୱାରା କି ଆମର ଇଏ 5 ଖଣ୍ଡ ମୌଜାର ପାର୍ବତୀପୁର, ଖଡ଼ିକୁଦା, ନୂଆସାହି, ମଧ୍ୟସାହି, ଉଛୁପୁର, ବ୍ରାହ୍ମଣଖଣ୍ଡି, ଏମିତି 5-7 ଖଣ୍ଡ ମୌଜାର ସବୁଯାକ ଧାନ ବିଲ ବର୍ତ୍ତମାନ ଅବସ୍ଥା ହେଉଛି ଏବେ ଯାହା ଯିଏ ରୋଇଥିଲେ ସେସବୁ ପଚିଗଲାଣି। ଆଉ ଯିଏ ରୋଇବା ପାଇଁ ଅପେକ୍ଷା କରିଛନ୍ତି ସେମାନେ ପାଣି ଛାଡ଼ୁନି। ତେଣୁ ଏମିତି ଏ ବର୍ତ୍ତମାନ ସେପ୍ଟେମ୍ବର ମାସ ହେଲାଣି, ଧାନ ରୁଆ ହେଲାନି। ତେଣୁ ୟାକୁ ବିଭାଗୀୟ କର୍ତ୍ତୃପକ୍ଷ ନିହାତି ଦୃଷ୍ଟି ଦିଅନ୍ତୁ ଏବଂ ଯଦି ଟିକେ ସଫାସଫି କରିଦିଅନ୍ତେ ତାହେଲେ ତୁରନ୍ତ ପାଣିଟା ଖାଲି ହେଇଯାଆନ୍ତା, ଯାହାଦ୍ୱାରା କି ଚାଷୀ ଉପକୃତ ହୁଅନ୍ତେ। ଏ ବିଭାଗୀୟ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ଘର?
ଘର ହେଉଛି ଖଡ଼ିକୁଦା।
ଆଚ୍ଛା, ଯେଉଁ ଆପଣଙ୍କର ଅଞ୍ଚଳରେ ଦେଖୁଛୁ ବିଲରେ ପାଣି ବର୍ତ୍ତମାନ ପୁରା ପୂରିକି ଅଛି, ଯେଉଁଦ୍ୱାରା କି ତଳି ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି, କ'ଣ କାରଣ ରହିଛି, କାହିଁକି ଏମିତି ହେଉଛି?
ଏ ପାଣି ଗୁଡ଼ାକ ସବୁପଟୁ ଆସିକିରି ଏଇ ଗହିରରେ ଜମା ହେଉଛି। ଏ ଗହିରରେ ଯେଉଁ ଜମା ହେଉଛି ପାଣି ଗୁଡ଼ାକ ଗୋଟିଏ ପଟେ ନିଷ୍କାସନ ହେଇପାରୁନି। ୟାର ଯଦି ସୁବିଧା କିଛି ସରକାର କରନ୍ତେ, ତାହେଲେ ପାଣି ଗୁଡ଼ାକ ଭଲ ଭାବରେ ନିଷ୍କାସନ ହେଇପାରିବ ଏବଂ ଚାଷୀମାନେ ଭଲ ଉପକୃତ ହେଇପାରିବେ ଚାଷ କରିକି।
କେତେ କେତେ ଏରିଆ ବର୍ତ୍ତମାନ?
ଏରିଆ ବର୍ତ୍ତମାନ 200 ହେକ୍ଟର ଜମି ହେବ ବୋଲି ଆମେ କହୁଛୁ, ବରଂ ପ୍ଲସ୍ ହେବ, ମାଇନସ୍ ହେବନି।
ହୁଁ। ଆଚ୍ଛା, ଏପର୍ଯ୍ୟନ୍ତ ବର୍ଷା ସରିବାକୁ ବସିଲାଣି କିନ୍ତୁ ଚାଷ କାମ
ଚାଷ କାମ ହେଇପାରୁନି।